ଆଜ ବି ଆମେ କାମ ବନ୍ଦ କରବାର୍କେ ଆସିଛୁ। ଆଉ କାମ ତ ତାକୁ ରିକ୍ୱେଷ୍ଟ କଲୁ ବୋଲେ ବନ୍ଦ କରିଦେଇଛନ୍। ଆମେ ବାରମ୍ବାର ଏନ୍ତା ଆସୁଛୁ, GSW କାମକେ ବିରୋଧ କରୁଛୁ। ଆମର ପ୍ରଦୂଷଣ କରିଦେଲାନ କେତନି କେତେ। ପାଏନ୍ ତ ଏନ୍ତେ ଜାନୁଛନ୍, ପାଏନ୍ ବି ଶିଖେଇছে। ଇ ଆଶ୍ରମର ପାଏନ୍ ଶିଖେଇ କରି ଆମର ମୁଡ଼ାର ପାଏନ୍କେ, ମୁଡ଼ା ପୋଖରୀର ପାଏନ୍କେ ଇଏ ପୁରା ଦୂଷିତ କରିଦେଇଛେ। ତାରପରେ ସାଇଲୋ ହେଲା କି ଚିମ୍ନିନୁ ଏତ୍କି ଧୂଆଁ ଉଡ଼ୁଛେ ଯେ ଆମର ଧାନର ବି କଲର୍ ଚେଞ୍ଜ ହେଇଯାଇଛେ। ତାର ପାଖେ ଏତ୍କି ପ୍ରଦୂଷିତ ହେଇଯାଉଛେ ଯେ ଆମର ସେ ପାଏନ୍ ଗାଧଲେ ଖୁଜଉଛେ, ଆଁଖ୍ ଆମର ଜଲଉଛେ, ଶ୍ୱାସର ସମସ୍ୟା ହଉଛେ। ଭାବୁଥିବେ ଏଛେନ୍ ମୁଇଁ ଟିକେ କହେବାର୍କେ ବି ମତେ ଟିକେ ତକଲିଫ ହଉଛେ ଏଇ ଜାଗାରେ। ଏନ୍ତା ଅନେକ ସମସ୍ୟା ହଉଛେ। ଆଉ ଆମେ କମ୍ପାନୀ ନିକେ ଯାଉଛୁ, ଅଧିକାରୀ ବି ସାଙ୍ଗେ କଥା ଲାଗୁଛୁ, ସେ କେନ୍ ଦିନେ କାଣା କରବେ କୌଣସି ଆମକେ ଫଇସଲା ଦେଇ ନି ପାରବାର୍। ଆଉ ସେ ଚୁପଚାପ ରହୁଛନ୍। ଏଥିର୍ ଲାଗି ଅନୁରୋଧ କର୍ମି। ଆଉ ଇତାର ବାବଦରେ ଆମେ ରଘୁନନ୍ଦନ ପଣ୍ଡା ସାଙ୍ଗେ ଯାଇକରି ଆମର ଇ ଯେତେବେଲେ ଆମର ଡେପୁଟି CM Kanak Vardhan Singhdeo ଆସିଥିଲେ, ତାହାକୁ ବି ଆମର ଅଭିଯୋଗଟା କରିଛୁଁ। ତାରପରେ ସେ କହିଲେ ଯେ ଜିଲ୍ଲା କଲେକ୍ଟରକେ କହିକରି ଇନକ୍ୱାରି ବସାମି। ତାରପରେ ଆଗରୁ ବି ମୁଇଁ ନିଜେ ଏଇ ଗାଁର ସମସ୍ୟା ପ୍ରଦୂଷଣକେ ନେଇକରି ହେଲା କି ଗ୍ରାମ ଜଙ୍ଗଲକେ ନେଇକରି ଏସବୁ ଜିନିଷ ଗୁଡ଼ାକ ଜିଲ୍ଲାପାଳର ଗ୍ରିଭାନ୍ସରେ ଆମେ ଦେଇଥିଲୁ। ତାରପରେ ବି ସେ ଅଛନ୍ ତକ୍ ବି କିଛି ନି ଶୁଣବାର୍ କି କିଛି କରବାର୍ ନେଇ, ବରଂ କମ୍ପାନୀ ଜୋର ଜବରଦସ୍ତ କାମ କରବାର୍କେ ପ୍ରୟାସ କରୁଛେ। ଆଉ ଏଛେନ୍ ବି ଦେଖୁନ୍, ଧୂଆଁ ଉଡ଼ୁଥିବା ଏଇଟା ଗୁଡ଼ାକ ଏତ୍କି ପ୍ରଦୂଷିତ ହେଲାନ ଯେ ଖାଲି ପ୍ରଦୂଷଣ ରହୁଛେ କେତନି କେତେ, ଆଉ କିଛି କରବାର୍ ନାଇଁ। ଆଉ ଆମର୍ ଆସ୍ପନ୍ଟା ଦେଖୁନ୍, ଏଇ ଆସ୍ପନ୍ନୁ ଆମର ଗାଁ ପୁରା ଲାଗିକରି ଅଛେ। ଆମର ସାଇଲୋ ହେଲା ଚିମ୍ନିନୁ ଗାଁ ଲାଗିକରି ଅଛେ। ବହୁତ ପ୍ରଦୂଷିତ ହେଇଗଲାନ ଏଇ ସବୁ ଏରିଆ। ଏଥିର୍ଲାଗି ମୁଇଁ ଅନୁରୋଧ କର୍ମି କେନ୍ସି ସମାଜସେବୀ, କେନ୍ସି ସଂଗଠନ କି ଆମର ଏଇ ଛୋଟିଆ ଗାଁ କି ସଂସରାଟିକରା ଗାଁ, ଆଉ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସଂସରାଟିକରା ସାହାଜବାଲ ମୌଜା ସଂସରାଟିକରା ଗାଁ ବସି କୁମାରବନ ପଞ୍ଚାୟତ ସାଙ୍ଗେ ଆମର ମା ସନ୍ତୋଷୀ ମହିଳା ଗ୍ରୁପ୍ ବି ଅଛନ୍। ଏମାନେ ଆମେ ଇ ଜିନିଷ୍କେ ବିରୋଧ କରି ଆସୁଛୁଁ ସବୁବେଲେ, ଆଉ ସେମାନେ ବି ବିରୋଧ କରୁଛୁଁ। ଏଥିର୍ଲାଗି ମୁଇଁ ଅନୁରୋଧ କର୍ମି ସମସ୍ତେ କେନ୍ସି ସମାଜସେବୀ ହଉ କି କେନ୍ସି ସଂଗଠନ ହଉ, ଏଇ ପ୍ରଦୂଷଣ ମୁକ୍ତ କରବାର୍ ଲାଗି ହେଲେ ଆଉ ଆମେ ଯେନ୍ ତକଲିଫ ପାଉଛୁଁ, ଆମେ ବଞ୍ଚବାର୍ ଲାଗି ଆମେ ଇନ ଆସିକରି ଆମେ ଖାଡ଼ା ହେଇଛୁଁ। ଆଜ ଆମକେ ବଞ୍ଚବାର୍ ଲାଗି ଆମକେ ଟିକେ ସହଯୋଗ କରୁଥିନ, ନାଇଁ ତ ହେନ୍ତେ ହିଁ କମ୍ପାନୀ ଆମକେ ମାରିଦେବା। ଆଉ ତ ବେଶୀ ନି କିଛି।